ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ଶ୍ରୀ ଗୋପାଳ ଚନ୍ଦ୍ର ଦାସ। ବାପା ହେଉଛନ୍ତି ଲେଟ୍ ଗୌରହରି ଦାସ। ଆମ ଘର କରଞ୍ଜଗଡ଼ିଆ, ପୋଷ୍ଟ ମାର୍କୋଣା, ଆମର ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର।
କ'ଣ ଅସୁବିଧା ରହିଛି ଟିକେ କୁହନ୍ତୁ।
ଅସୁବିଧା, ମୁଁ ସାର୍ ବୁଧବାର 17 ତାରିଖ ଦିନ ମୁଁ ବିଲକୁ ଯାଇଥିଲି। ଦୁଇ ଜଣ ଲୋକ ବାଇକ୍ରେ ଆସିକି ପହଞ୍ଚିଲେ ସେଇ ବିଲରେ କି ପହଞ୍ଚିକି ସଡ଼କ ଉପରେ ଜଣେ ରହିଲେ, ଆଉ ଜଣେ ମୋତେ ବିଲ ଭିତରକୁ ଗଲେ। ଯାଇକି ମୋତେ କହିଲେ, ଆପଣ ଦାସ ବାବୁ, ଟିକେ ଶୁଣନ୍ତୁ।
କ'ଣ କହିଲେ ପୁଣି IIC କାଲି ଯୋଉ ଗଲେ?
ମୁଁ କହିଲି, ମୁଁ ଦାସ ବାବୁ ନୁହଁ। ଯଦି ବା କହିଲେ, ସେ ମୋ ନାଁ ଧରି କହିଲେ, ଆପଣ ଗୋପାଳ ନା?
ପଚାରିଲେ, ପଚାରିକି କହିଲେ ଆମକୁ ହଇରାଣ ପକଉଛ, ଆମେ କେମିତି ଧରିବୁ?
ମୁଁ କହିଲି ହଁ।
ସେ କହିଲେ ହଉ, ଆମେ ଚେଷ୍ଟା କରୁଛୁ।
ଆପଣ ଶନି ମନ୍ଦିର ପୂଜା କରନ୍ତି? ମୁଁ କହିଲି ହଁ ଆଜ୍ଞା, ମୁଁ ଶନି ମନ୍ଦିର ପୂଜା କରେ।
ସେ ଆମକୁ ଜଣେଇଦେଲେ, ଏଇ ବାବୁ ଆପଣଙ୍କ ନାଁରେ 8,000 ଟଙ୍କା ଡିପୋଜିଟ୍ କରିଛନ୍ତି।
କହିଲେ, କେବେ ରିଟାୟାର୍ଡ଼ କଲେ? ମୁଁ କହିଲି 2020 ସେପ୍ଟେମ୍ବରରେ। ସେଇଠୁ କହିଲେ, ଏଇଖିଣା କ'ଣ କରୁଛନ୍ତି? ମୁଁ କହିଲି, ଚାଷ କାମ ଚାଲିଛି। ଆଉ କହିଲେ, ଆପଣଙ୍କ ପାଖରେ ଆମର ଗୋଟେ କଥା ଥିଲା, ଆମେ କୃଷି ବିଭାଗ ତରଫରୁ ଆସିଛୁ। ଆମେ ଆପଣଙ୍କ ନାଁରେ ଗୋଟେ ବୋର୍ଡ଼ ଇସ୍ୟୁ କରିଦେଇଛୁ। ସେ ବୋର୍ଡ଼ଟି ଆସିବ ଭଦ୍ରକରୁ। ତେଣୁ ଆପଣଙ୍କୁ ଆମେ 1000 ଟଙ୍କା ଦେଇଯିବୁ ହ୍ୟାଣ୍ଡ ଇନ୍ କ୍ୟାସ୍। ଦେଲା ପରେ ଆପଣ ସେ ବୋର୍ଡ଼ ଟିକେ ରିସିଭ୍ କରି ରଖିବେ ଆଉ ରଖିଥିବେ, ଆମେ ଆସିଲେ ପରେ ତାକୁ ଲଗେଇକି କ'ଣ କୋଣ ଜାଗାରେ ରଖିକି ଲଗେଇବୁ। ତାପରେ ମୋତେ ସେ କହିଲେ, ଆପଣ ଟିକେ ଘରକୁ ଚାଲନ୍ତୁ। ଘରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କୁ ଚେୟାର ଦେଲେ ବସିବାକୁ, ବସିଲେ। ବସିଲା ପରେ ସେ ଆମକୁ କହିଲେ ଯେ ତୁମେ କାମ କର, ଏ 1000 ଟଙ୍କା ଦେଉଛି ରଖ, ଆଉ ପ୍ଲସ୍ ଆପଣ 1000 ଟଙ୍କାର ଚେକ୍ ଆମକୁ ଦେଇଦିଅନ୍ତୁ।
ସେ ଆମକୁ ଜଣେଇଦେଲେ, ଏଇ ବାବୁ ଆପଣଙ୍କ ନାଁରେ 8,000 ଟଙ୍କା ଡିପୋଜିଟ୍ କରିଛନ୍ତି। ଏଇ
ଚେକ୍, ମୁଁ ଚେକ୍ ବହିଟା ଖୋଲିକି ମୁଁ କହିଲି, କାହିଁକି ଦେବି 1000 ଟଙ୍କାର ଚେକ୍? ସେ କହିଲେ, ଆପଣ ଯଦି ଘରେ ଥିବେ ନଥିବେ, ସେ ଯେଉଁ ଗାଡ଼ିବାଲା ନେଇକି ଆସିବ, ତା ଗାଡ଼ି ଖର୍ଚ୍ଚ ବାବଦରେ 1000 ଟଙ୍କା ଆପଣଙ୍କୁ ଦେଲି, ଆପଣ 1000 ଟଙ୍କାର ମୋତେ ଚେକ୍ଟା ଦେଇଦେବେ। ଆଉ ମୁଁ ଚେକ୍ଟା ଖୋଲିକି ରଖି ଚଷମାଟା ଆଣୁ ଆଣୁ ସେ ଅତରାସିଆ ଲେଖି ପକେଇଲେ। ସେ 1000 ଲେଖିଛନ୍ତି, ମୁଁ ଦେଖିଛି। 1000 ଟଙ୍କା 1000 କରିକି ଲେଖିଛନ୍ତି, ତା ମୁଁ ଦେଖିଛି। ଆଉ ଦେଖିଲା ପରେ କିନ୍ତୁ ଟିକେ ସ୍ପେସ୍ ସେ ରଖିଦେଇଥିଲେ, ମୁଁ ଏତେ ନଜର କରିପାରିଲିନି। ଆଉ ସେମାନେ ମୋତେ ବୁଝେଇ ବାଝେଇକି ସେ ଚେକ୍ରେ ମୁଁ ସାଇନ୍ କରିଦେଲି, ସେମାନେ ନେଇକି ଗଲେ। ଆଗ ପଟରେ ଗୋଟେ, ପଛ ପଟରେ ଦୁଇଟା ଏବଂ ଡେଟ୍। ସେଇ 17 ତାରିଖ ଦିନ ମୁଁ ବ୍ୟାଙ୍କରେ ଯାଇକି ଦେଖିଲି
କ'ଣ କହିଲେ ପୁଣି IIC କାଲି ଯୋଉ ଗଲେ?
ପଚାରିଲେ, ପଚାରିକି କହିଲେ ଆମକୁ ହଇରାଣ ପକଉଛ, ଆମେ କେମିତି ଧରିବୁ?
ଯେ ମୁଁ ପଇସା ମୋର ଦରକାର ଥିଲା, ପୁଅକୁ ପଠେଇଥିଲି।
ସେ କହିଲେ ହଉ, ଆମେ ଚେଷ୍ଟା କରୁଛୁ।
ସେ ଯାଇକି ଦେଖିଲା ଯେ ବ୍ୟାଙ୍କରେ ପଇସା ନାହିଁ। ତେଣୁ ବାପ ପୁଅ ଦୁଇ ଜଣ ମଧ୍ୟ SBI ସିମୁଳିଆକୁ ଗଲୁ।
ସେ ଆମକୁ ଜଣେଇଦେଲେ, ଏଇ ବାବୁ ଆପଣଙ୍କ ନାଁରେ 8,000 ଟଙ୍କା ଡିପୋଜିଟ୍ କରିଛନ୍ତି।
ସେଠି ଯାଇକି ଯେତେବେଳେ ବୁଝାବୁଝି କଲୁ, ସେ ସାର୍ ବହୁତ ଚେଷ୍ଟା କରିକି ବୁଝିଲେ ଯେ ଏଇଟା ଜଗନ୍ନାଥପୁର ବ୍ରାଞ୍ଚ ଭଦ୍ରକରେ ଏ ପଇସାଟା ଏନକ୍ୟାସ୍ ହେଇଯାଇଛି, ତେଣୁ 41,000 ହେଇକି ଉଠିଛି।
ଏଇ
ସେଇଦିନ 8,000 ଟଙ୍କା କିଏ ଆପଣଙ୍କ ଆକାଉଣ୍ଟରେ ଜମା କରିଛି ଏବଂ ତାପରେ 41,000 ୱିଡ୍ର ହେଇଛି। ସେଠୁ ଆମେ ପୁଣି ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ଗଲୁ। ଯାଇକି ଦେଖିଲୁ ଯେ ସେ ସାର୍ ଆମକୁ ଭିତରକୁ ନେଲେ। ନେଲା ପରେ ଆମେ ଜାଣିଲୁ ଯେ ଆମ ଆକାଉଣ୍ଟରୁ 41,000 ଟଙ୍କା ପଳେଇ ଯାଇଛି, ଯେ ଚୋରି ହେଇଯାଇଛି। ତେଣୁ ସିଏ ଯେଉଁ ପିଲା ଜଣକ ଜମା କରିଛି, ସେ ପିଲାଟିକି ବି ସେ ସାର୍ ଡାକିଥିଲେ, ତା ନାଁ କି ସମ ବୈଦ୍ୟ। ଆଉ ଦ୍ୱିତୀୟ ପିଲାଟି ଯିଏକି ଆମ